ଯେଉଁ କଥା ମାନ୍ୟବର ରାଧାମୋହନ ସିଂଜୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କହି ରଖିବାକୁ ଚାହେଁ, 2015-16 ମସିହାରେ ଆମକୁ 54.45 କୋଟି ଟଙ୍କା ଅନୁଦାନ ମିଳିଥିଲା, ଏହା ସତ୍ୟ। କିନ୍ତୁ ଆପଣଙ୍କୁ କହିବାକୁ ବାଧ୍ୟ ହେଉଛି, ତନ୍ମଧ୍ୟରୁ 45.8 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ 30 କୋଟି 59, 30.59 କୋଟି ଟଙ୍କାର ବିନିଯୋଗ ପତ୍ର ପଠା ସାରିଛି। ବାକି ଖୁବ୍ ଶୀଘ୍ର ସେପ୍ଟେମ୍ବର ମାସ ଭିତରେ ବାକି 14.39 କୋଟି ଟଙ୍କା, 49 କୋଟି ଟଙ୍କା ପଠାଯିବାର ସମୀକ୍ଷା ଚାଲିଛି। କିନ୍ତୁ ମୁଁ ଆପଣଙ୍କ ଆଗରେ କହି ରଖିବାକୁ ଚାହେଁ, ଯେତେବେଳେ ଆମର ରିକ୍ୱାରମେଣ୍ଟ ସେତେବେଳେ ସେ ପଇସା ନ ଦେଇ 15 ଫେବୃଆରୀ 2016ରେ 20.4 କୋଟି ଟଙ୍କା ଦେଲେ। ଏଇ ମାର୍ଚ୍ଚ ମାସ 2016ରେ ବାକି 5.65 କୋଟି ଟଙ୍କା ପ୍ରଦାନ କଲେ। ଏହି କାରଣରୁ ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇପାରିନଥିଲା।
हमारा एक योजना है जिसके बागवानी मिशन, राष्ट्रीय बागवानी मिशन, तो हम राज्यों को पैसा देते हैं। तो पिछले वर्ष जो हमने राशि दी थी उसमें 5 करोड़ रुपए खर्च नहीं हुए थे। वो हमने आग्रह किया है कि इस वर्ष भी हमने जो पैसा दिया है तो इस वर्ष कम से कम तेजी से खर्चा हो, क्योंकि राज्यों को जो साल में पैसा जाता है वो यदि खर्चा नहीं होगा तो फिर हमारा किसान आगे नहीं बढ़ेगा।